ହାଇ ସାଙ୍ଗ, ଜୟ ସାଙ୍ଗ, ସ୍ୱାଗତ କରୁଛୁ ଆଉ ଥରେ ଆମ ଦେଶୀ ଭିଡ଼ିଓକୁ। ତ ଯେମିତିକା କାଲି ପ୍ଲାନ୍ ହେଲା ୱାଟରଫଲ୍ ବୁଲିବାକୁ ଯିବା, ତ ଆଜି ସକ୍ସେସଫୁଲି ଆମେ ଯାଉଛେ। ବାକି ପହଞ୍ଚିବାକୁ 3 ଘଣ୍ଟା, 3.5 ଘଣ୍ଟା, କେତେ ଘଣ୍ଟା ଦେଖାଉଥିଲା?
3 ଘଣ୍ଟା।
4 ଘଣ୍ଟା 6 ମିନିଟ୍ ତ ଦେଖାଉଛି। ଆମେ ଏଇ ମ୍ୟାପ୍ ଦେଖି ଯାଉଛେ। ତ ଜାଗାଟା ନାଁ ହେଉଛି ସାପ ପାହାଡ଼ି, ଭାଲୁ ପାହାଡ଼ି। ତ ଆମେ ପହଞ୍ଚିବାକୁ ଯେତିକି ରାସ୍ତା ଆମେ ଭିଡ଼ିଓ କରି କରି ଯିବୁ। ବାକି ଏପର୍ଯ୍ୟନ୍ତ ଆମେ କିଛି ଖାଇନେ, ବାଟରେ ଯାଇ କୋଉଠି ଖାଇବୁ, ତାପରେ ଖାଇସାରିକି ବାହାରିବା। ଚାଲ, ପ୍ଲାନ୍ ତ ହେଇଥିଲା କାଲି, ଏବେ ତ ବାହାରି ଯାଉଛେ। ଯାହା ଯେତିକି ଭଲ ଲାଗୁଛି। ତିନି ଜଣ ପ୍ଲାନ୍ ହେଲା, ତିନି ଜଣ ବାହାରିଲେ, ଏବେ ଯାଉଛେ। ଚାଲ, ଦେଖା ହବା ଡାଇରେକ୍ଟ ଯାଇ ଖାଇବା ଷ୍ଟଲ୍।
ଏଟା ଜିରୋ ପଏଣ୍ଟ ଉପରେ ନାହିଁ।
ଦେଖାଯାଉ ତ ଭଲସେ।
ଚାଲ ଚାଲ।
ଏଟା ସିନା ମତେ ଦେଇ ଦେଇଥାନ୍ତେ। ଏଇ ହେଲମେଟଟା ମତେ ଦେଇଦେ। ଏବେ ଟିକେ ଚକା ଯେ ତରକିନା ଖସିଯିବ, ବୁଝିଲା? ପୁରା ଚାଉଳିଆ ଚକଡ।
ଏଇ ଘାଟି। ଏଇ ଗୋଟେ ଟର୍ନିଂ।
ମହେନ୍ଦ୍ରଗିରିର ଏଇ କିଛି ରେଟ୍ ଅଛି, ପୁରା ଗାଡ଼ି ଫଟୋ ଅଛି ସେଠି।
ବାଇକ୍ର ବାଳ।
ଏଇଠୁ ଭାବ, ଏଇନା କିଛି ନଥିବ, ତଳେ ପୁରା ବି ଖାଲ ଦେଖାଯାଉଥିବ, ପାହାଡ଼ଟା ତଳେ ତଳେ ଦେଖାଯାଉ, କେତେ ନାଗିବ ଗଲା।
ଗଛ ଅଛି ଯାହା।
ଗାଣ୍ଡି ଫାଟିଗଲା ପୁରା ମୁଁ ଚଲିକି। ଏଇ ଧୂଆଁ ଗୁଡାକ ଏଇଗୁଡ଼ା ଖସୁଛି ନା?
ହଁ, ଏଇଗୁଡ଼ା।
ଏଇଗୁଡ଼ାକ ଖସୁଛି। ତିନି ଗଲା ବେଳକୁ ଟିକେ ଉଠି ଯାଉଛି।
ଏଇ ଉପରେ ଦେଖ କଣ। ସେ ତୋର ରୋଡ ଅଛି ସେତିକି ବା। ଉପରୁ ଦେଖୁଛୁ ପୁରା ଖାଲି।
ଗୋଟେ ରିଲ୍ କରିଦେଇଥାନ୍ତେ କି ଆଉ ହେଲେ ଗୋଟେ ଚାଲି ଚାଲି ଯାଉଥିବ, ଗୋଟେ ବଢିଆ ଦେଖାଯାନ୍ତା।
ହଁ, ତାକୁ ଦେଇଛି ବଢିଆ।
ଅନ୍ଧାରି ଆସୁଛି କି ଭିଡ଼ିଓ?
ନା,
ପାଣି।
ଆଣ୍ଡା।
କ୍ୟାମେରା।
ଜାଗା ଦେଖୁ।
ତ ପାଖାପାଖି ଅଧାରୁ ଅଧିକ ବାଟ ଆସିଗଲେଣି। ତ ଖାଇବା ଖାଇବା ବୋଲି କୁଆଡ଼େ ଖାଇପାରୁନି। ତ ବହୁତ ଆଡ଼େ ଦେଖିଲେ, କୁଆଡ଼େ ଖାଇବା ଦୋକାନ ନଥିଲା। ତ ଏଇଠି ଗୋଟେ ଖାଇବା ଦୋକାନ ଅଛି, ତ ଏଇଠି ଖାଇବା, ଦେଖିବା କେମିତି କ'ଣ ଦେଉଛନ୍ତି, ତାପରେ ବାହାରିବା। ତାପରେ ବହୁତ ଶୀତ ବି ଲାଗୁଛି ରାସ୍ତାରେ, କି ରାସ୍ତାରେ ଭାଇ। ଯାହା ବି ହଉ, ଏଠି ଖାଇବା, ତାପରେ ବାହାରିବ। ଆଉ ଯାଇବ ଚପ୍ ବରା ଆସିଗଲା ଆମର, କିଆ ଖାଇଦେବା ଲେଟ୍ ନକରି। ଠିକ ଅଛି।
ଗରମ ଗରମ ଅଛି। ଖାଇବା ଗୋଟେ ବିଦେଶ ପ୍ରକାର।
ତ ଆମେ ଖାଇକି ସେଠୁ ପଳେଇ ଆସିଲେ। ବାକି ଠିକ ଠାକ ଥିଲା ଖାଇବା। ଚପଟା ଭାରି ବଢିଆ ଲାଗୁଥିଲା, କିନ୍ତୁ ବିରି ବଡ଼ା ମନା କରିଦେଲା ମତେ, ଚୁବାଅନି। କିନ୍ତୁ ଆମେ ତାକୁ ଜବରଦସ୍ତି ତା ଉପରେ ଆମେ କଣ କଲେ?
ଲଙ୍କା ଲଗେଇକି ଚୁବେଇକି ଆଇଲୁ।
ଅନ୍ୟାଚାର କରିଦେଲେ। ଯାହା ବି ହଉ, ଖାଇବା ମିଳିଗଲା ଗୋଟେ, ଖାଇଦେଲେ ଟିକେ ଠିକ ଠାକ ଲାଗିଲା। ଏବେ ଡାଇରେକ୍ଟ ଯିବା, ୱାଟରଫଲ୍ ପାଖରେ ଅଟକିବା ନା ଆଉ କୋଉଠି ଅଟକିବା?
ନା।
ଆଉ କଣ ଅଟକିବା ନାହିଁ, ଡାଇରେକ୍ଟ ଯାଇ ଗାଡି ଅଟକିବ ୱାଟରଫଲ୍ ପାଖରେ।
ହଁ, ନହେଲେ ଯଦି ଚା କେତେବେଳେ ମାରିବା, ଯଦି ଚା ମାରିଦେବା ତ।
ଚାଲ ସାଙ୍ଗ, ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ ସାଙ୍ଗ।
ଆମ ସହିତ ଯୋଡି ରୁହନ୍ତୁ, ଯୋଡ଼ିକି ଚାଲିବା ଯଦି ଆସନ୍ତୁ, ଚାଲନ୍ତୁ, ଯୋଡ଼ିକି ଚାଲନ୍ତୁ।
ତ ଠିକ ଅଛି, ଆସ। ବୁଲୁ ବୁଲୁ ଯାହା ବି ବାଟରେ ମାଛ ଧରୁଛନ୍ତି ଦେଖିଲେ ତ ଅଟକି ଗଲେ। ତ ମାଛ ଗୋଟେ ଅଣ୍ଡାଳା ଚାଲିଛି, ମିଳିନାହିଁ ଏତେ ଯାଏଁ। ଧର ଧର ଧର, ଏ ଖସିଗଲା। ହାସ୍। ହଁ, ବୋଉ ବୁଟୁର ଭୂତର ସୁଟିଂ ଏଇଠି ହେଇଛି।
ଏଇପଟେ ଗଲା ନା, ବାଇକ୍ ଚଲେଇ ଗଲା ଏଇପଟେ ଦେଇକି, ଏଇ ଡାହାଣ ପଟୁ ଗୋଟେ ବରଗଛ ଥିଲା।
ହଁ ନା।
ଦେଇକି ସେଇଠୁ ପଟା ଖୋଲିଦେଲା, ତା ଭିତରେ ଭୂତ ପଶିଗଲା। ଦେଖିବ, ଏଇଠି ଗୋଟେ ଭୂତ ବରଗଛ ଥିବ, ଦେଖିବ। ଡାହାଣ ପଟୁ ଏଇଠି ତ, ଏଇ ରାସ୍ତାଟା ତ ଆଉ।
ତ ଭାଲୁ ପାହାଡି, ସାପ ପାହାଡି, ୱାଟରଫଲ ଖୋଜି ଖୋଜିକା ଆମ ଗାଣ୍ଡି ଫାଟିଲାଣି।
ଏଇଠି ବୋଉ ଗୋଟେ ଭୂତ shooting ହେଇଥିଲା।
ତ ତଥାପି ଜାରି ରହିଛି।
ହଁ, ଏଇଠି ଭୂତ ସୁଟିଂ ହେଇଥିଲା।
ତ ଦେଖିବା। ତ ତଥାପି ଜାରି ରହିଛି, ଦେଖିବା। ଯାହା ବି ହେଲେ ଆମେ ୱାଟରଫଲ ହେଇକି ଯିବା। ତ ଚାଲ।
ଦେଖିନିଅ କିଛି।
ଟିକେ ଭ୍ୟୁ ଅଛି, ଏଇଭଳିଆ ଭ୍ୟୁ କିଛି ଅଛି।
ଦେଖିନିଅ।
ତ ସାଙ୍ଗ, ଭାଲୁ ପାହାଡି ଆଉ ସାପ ପାହାଡି ଯାଇ ହବନି। ତ ମତେ ଲାଗୁଛି ଆସିବାଟା ପୁରା ଆଜି ବେକାର ହେଇଯିବ।
ନା, ବେକାର ହେଇଯିବ, ଏ ଭିଡିଓଟା ହବନି, ଏଡ ହବନି।
ତ ଦେଖିବା। ଆଉ ଗୋଟେ କହୁଛନ୍ତି ୟା ପାଖ ଲୋକ ରାମଜଳି ୱାଟରଫଲ୍ ଅଛି ବୋଲି, ତ ସେଠିକି ଆମେ ବର୍ତ୍ତମାନ ଯାଉଛେ।
ହାରିଗଲୁ ଆଜ୍ଞା।
ହାରିଗଲେ ଆଜ୍ଞା। ନା, ଏଯାଏଁ ହାରିନେ, ତଥାପି ଚାଲ। ରାମଜଳି ବୋଲି ଅଛି ବୋଲି କହୁଛନ୍ତି, ଯଦି ପାଇଗଲେ ତ କମ ସେ କମ ଗୋଟେ ୱାଟରଫଲ୍ ତ ଦେଖିକି ଯିବା। ତ ଚାଲ। ଝରଣା ମିଳିବ କି ନାହିଁ ତ ଠିକ ନାହିଁ, କିନ୍ତୁ ଯିବା ବାଟଟା ଯେଉଁ ଏନ୍ଜୟ କୁହନ୍ତି ନା, ମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ମଜା ଯେତିକି ନାହିଁ, ତ ଯେଉଁ ବାଟ ଦେଇକି ଯିବାର, ମାନେ ଯେଉଁ ବାଟ ଦେଇକି ଯିବାକୁ ପଡ଼େ, ହଁ, ସଫରଟା ହିଁ ବେଶୀ ମଜା ଲାଗେ। ତ ସେଇଭଳିଆ ଆମେ ଜାଣିନେ ଆଜି ଦେଖିପାରିବା କି ନାହିଁ ୱାଟରଫଲ୍, କିନ୍ତୁ ବାକି ଯେଉଁ ରାସ୍ତା ଦେଇକି ଆମେ ସବୁ ଯାଉଛେ ତ ବହୁତ ମଜାଦାର ରାସ୍ତା ଅଛି।
ରୋମାଞ୍ଚକର।
ରୋମାଞ୍ଚକ ରାସ୍ତା ଅଛି। ଯାହା ବି ହଉ, ବହୁତ ବଢ଼ିଆ ଲାଗୁଛି ରାସ୍ତା, ଯିବା ପାଇଁ ବହୁତ ମଜା ଲାଗୁଛି।
ତ ଚାଲ ଦେଖିବା ପହଞ୍ଚି ପାରୁଛ କି ନାହିଁ, ନା ଆମେ ଆଜି ହାରିଯିବା। କହ ଆଜ୍ଞା।
ନା, ହାରିଗଲୁ ଆଜ୍ଞା, ହାରିଗଲୁ।
ତ ଦେଖିବା, ବହୁତ ମଜା ଲାଗୁଛି ରାସ୍ତାରେ।
ନା, ହାରିବାନି, ହାରିବାନି, ହାରିବାନି।
ଆଜି ହାରିବାନି, ଯାହା ବି ହେଲା ୱାଟରଫଲ୍ ଦେଖିକି ଯିବା। ସେଇଆ ହିଁ।
ଆଜ୍ଞା, ଜଙ୍ଗଲ 40 କିଲୋମିଟର ଭିତରେ।
ଆରେ ଭାଇ ସାହାବ!
ଘାଟି ବାନ୍ଧ।
ରାସ୍ତା ପୁରା ଝାକାସ ରାସ୍ତା। ରାସ୍ତା ସରୁନାହିଁ କି ଆମ ଡେଷ୍ଟିନେସନ ଆମେ ପହଞ୍ଚି ପାରୁନାହିଁ। ଚାଲ, ସଫରର ମଜା ନିଅ, ଆଉ କଣ କରିବା କଣ?
सफर का है सफर।
ଆମେ ଆସିଥିଲେ ସାପ ପାହାଡ଼ି, ଭାଲୁ ପାହାଡ଼ି ୱାଟରଫଲ୍ ବୁଲିବାକୁ। ତ ସେ ଦୁଇଟା ୱାଟରଫଲ୍ରେ ତ ପାଣି ବହୁତ ହେଇଯାଇଛି, ଯାଇ ହେଉନାହିଁ। ତ ତାକୁ ଲୋକମାନେ ମନା କଲେ, ତ କହିଲେ ଯାଅ ରାମଯୋଡ଼ି ୱାଟରଫଲ୍। ତ ଆମେ ବର୍ତ୍ତମାନ ଆଛେ ରାମଯୋଡ଼ି ୱାଟରଫଲ୍। ତଥାପି ବହୁତ ଜଣ ମନା କଲେ, ନା ଯାଇପାରିବନି। ବହୁତ ଜଣ ବି କହିଲେ ହଁ ଚାଲିଯିବ। ତ ଯାହା ବି ହଉ, ପଜିଟିଭ ମନୋଭାବ ରଖିକି ଆସିଛେ। ତ ଦେଖିବା ପହଞ୍ଚି ପାରୁଛେ କି ନାହିଁ। ସୋ ଫାଇନାଲି ଆଜ୍ଞା।
ହାରିଗଲୁ ଆଜ୍ଞା। ହାରିଗଲୁ ଆଜ୍ଞା।
ହାରିଗଲେ।
ଆମେ ଯାଇଥିଲୁ, ବାଟ ପାଇଲୁନି, ବାଟ ପାଇଲୁ, ତାପରେ ମନା କଲେ।
ବାଟ ଯଦି ବି ପାଇଲୁ।
କହିଲେ ଅଧିକା ପାଣି ହେଇଛି, ମରିଯିବ, ହାରିଯିବ ତମେ। ଆମେ ହାରିଗଲୁ।
ଫରେଷ୍ଟ ଅଫିସର ମାନେ କହିଲେ ତମେ ଯଦି ଯିବ ତମ ଭିତରେ କରିଦବା।
ତମେ ହାରିଯିବ।
ତ ଆମେ ଆଉ ଯାଇପାରିଲେନି ଭିତରକୁ।
ହାରିଗଲୁ।
ତ ଯାହା ବି ହଉ, ମନ ତ ବହୁତ ଦୁଃଖ। ତଥାପି ଆମେ ସର୍ଚ୍ଚ କରୁଛେ ପାଖରେ କିଛି ଯଦି ବୁଲିବା ଜାଗା ଅଛି।
ଏତେ ପାଣି।
ହେଇକି ଯିବା।
ଏତେ ଏତେ ପାଣି।
ଆଣ୍ଟା ଆଣ୍ଟା ତକ ପାନି ପରା।
आंटा तक पानी, सब गीला गीला हो गया।
ମେନ୍ ରାସ୍ତାକୁ ବାଟ।
ତ ଯାହା ବି ହଉ, ଏବେ ଫେରୁଛେ। ଦେଖିବା ଯଦି କୌଣସି ଭଲ ଜାଗା ମିଳିଲା ତ।
ହାରିଗଲୁ ଆଜ୍ଞା।
ଦେଖିବ।
ହାରିଗଲୁ।
ଦେଖିବ, ଛାଡ଼, ହାରିଗଲେ ଆଜ୍ଞା।
ହାରିଗଲୁ ଆଜ୍ଞା।
ଆଉ ଆଜି ତ ଆମେ କିଛି ୱାଟରଫଲ୍ ଏକା କିଛି ପାଇଲେନି, ତ ବହୁତ ମନ ଦୁଃଖର ସହିତ ଫେରିବାକୁ ହେଉଛି।
ହାରିଗଲେ, ପୁରା ପୁରୀ ହାରିଗଲେ।
ଆମେ ଯେଉଁ ଜାଗାକୁ ଯାଇଥିଲେ ସେଠି ଆକ୍ଚୁଆଲି ବର୍ଷା ଯୋଗୁଁ ବହୁତ ପାଣିରେ ନଈ ପାର କରିଯାଏ, ତ ନଈ ପାର କରି ଆମେ ଯାଇପାରିଲେନି। ତ ଯେଉଁ ରାମଯୋଡ଼ିକି ବି ଯାଇ ହେଇଥାନ୍ତା, ସେଠି ଫରେଷ୍ଟର ମାନେ ଛାଡ଼ିଲେନି, ତ ଆମେ କୁଆଡ଼େ ବି ଯାଇପାରିଲେନି। ବାକି ଆମେ ବାଲେଶ୍ୱରରୁ ଏତେ ବାଟ 150-60 କିଲୋମିଟର ଆସିକି ପୁରା ବୃଥା ଆଜି, ପୁରା ବେକାରରେ। ବେକାର ତ କହିବିନି, ବାକି ଯାହା ବି ସଫରର ମଜା ଆମେ ନେଇଛେ ନା ନେଇନି? ବହୁତ ଭଲ ରାସ୍ତା ଥିଲା, ମଜା ଲାଗିଲା।
ବହୁତ।
କିନ୍ତୁ ଯୋଉଥିପାଇଁ ଆସିଥିଲେ ସେଇ କାମଟା ହେଇପାରିଲା ନାହିଁ। ଯେଉଁ ୱାଟରଫଲ୍ ଆମେ ସାପ ପାହାଡ଼ି, ଭାଲୁ ପାହାଡ଼ି ୱାଟରଫଲ୍ ପାଇଁ ଆସିଥିଲେ, ତ ସେଗୁଡ଼ା ହେଇପାରିଲାନି। ତ ଟାଇମ୍ ବି ହେଇଗଲା, ଯାହାଫଳରେ କି ସେ ରାସ୍ତାରେ ଭୀମକୁଣ୍ଡ ଥିଲା, ସେଟା ବୁଲି ପାରିଲେନି ଆମେ। ଖିଚିଙ୍ଗ ବି ଆଖ ପାଖରେ ଥିଲା, ସେଟା ବୁଲି ପାରିଲେନି। ତ ଛାଡ଼, ପରେ କେତେବେଳେ ଟ୍ରାଏ କରିବା, ଆସିକି ବୁଲିକି ଯିବା। ତ ଛାଡ଼, ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ଜୟ ଶଙ୍କର, ଧନ୍ୟବାଦ।